ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଏପ୍ରିଲ 1ରୁ ବଦଳୁଛି ରାସନ କାର୍ଡ ନିୟମ। କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ 2026 ପାଇଁ ନୂତନ ନିୟମ ଜାରି କରିଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାସନ କାର୍ଡରେ ତାଲିକାଭୁକ୍ତ ପ୍ରତ୍ୟେକ ପରିବାର ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ। ଏହାର ଅର୍ଥ ହେଉଛି, ଯଦି 28 ଫେବୃଆରୀ 2026 ସୁଦ୍ଧା ଇ କେୱାଇସି ପୂରଣ ନ ହୁଏ, ତେବେ 1 ମାର୍ଚ୍ଚରୁ ରାସନ କାର୍ଡ ବନ୍ଦ ହୋଇପାରେ। ଏଥିପାଇଁ ଆପଣ ନିକଟସ୍ଥ ରାସନ ଦୋକାନକୁ ଯାଇ ଆପଣଙ୍କର ଟିପ ଚିହ୍ନ ବାୟୋମେଟ୍ରିକ୍ ପ୍ରଦାନ କରି କିମ୍ବା ମେରା ରାସନ ଆପ୍ ବ୍ୟବହାର କରି ଆପଣଙ୍କର ଇ କେୱାଇସି ପୂରଣ କରିପାରିବେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କଟକ, ଯାଜପୁର, ଭଦ୍ରକ ଜିଲ୍ଲାଗୁଡ଼ିକରେ ବର୍ଷା, ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଝାରସୁଗୁଡ଼ା ଦୁର୍ଘଟଣାରେ ପାଞ୍ଚ ପୋଲିସ କର୍ମଚାରୀ ମୃତ୍ୟୁ ଘଟଣାରେ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। କେନ୍ଦ୍ରାପଡ଼ା ଛାତ୍ରୀ ଗଣଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ, ଏସ୍ଓପି ଅନୁଯାୟୀ ତଦନ୍ତ କରିବେ ସ୍ୱତନ୍ତ୍ର ଟିମ୍। କେନ୍ଦ୍ରାପଡ଼ା ରାଜନଗର ଛାତ୍ରୀ ଗଣଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ, ତଦନ୍ତ ଭାର ହାତକୁ ନେଲା କ୍ରାଇମବ୍ରାଞ୍ଚ। ସିଏଡବ୍ଲ୍ୟୁ ଏସ୍ଓପି ଅନୁଯାୟୀ କାମ କରୁଛି। ସିଏଡବ୍ଲ୍ୟୁ ନାବାଳିକାଙ୍କ ବୟାନ ରେକର୍ଡ ସହିତ ଅଡ଼ିଓ ଭିଡ଼ିଓ ବି ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମାମଲାରେ ତିନି ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ଜଣେ ପିଅନ ଗିରଫ ହୋଇଛନ୍ତି। ଆବଶ୍ୟକ ସ୍ଥଳରେ ଅଭିଯୁକ୍ତମାନଙ୍କ ଡିଏନ୍ଏ ଟେଷ୍ଟ କରାଯିବ। ମୋବାଇଲ ଫୋନ୍ରୁ ଆରମ୍ଭ କରି ଲାପଟପ୍, ଟିଭି, ଗାଡ଼ି ଆଦିରେ ବ୍ୟବହାର ହେଉଥିବା ମେମୋରି ଚିପ୍ସ ଓଡ଼ିଶାରେ ଉତ୍ପାଦିତ ହେବ। କେବଳ ସେତିକି ନୁହେଁ, ବର୍ତ୍ତମାନ ସାରା ବିଶ୍ୱରେ ଅଭାବ ଦେଖାଦେଉଥିବା ହାଇ ପରଫର୍ମାନ୍ସ ମ୍ୟାଗ୍ନେଟ୍ ମଧ୍ୟ ରାଜ୍ୟରେ ଉତ୍ପାଦନ କରାଯିବ। ଖୋର୍ଦ୍ଧାରେ ଏଥିପାଇଁ କାରଖାନା ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 44ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ବୈଠକରେ ସମୁଦାୟ 44,200 କୋଟି ଟଙ୍କା ନିବେଶରେ 10ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ପୁରୀ, ନୟାଗଡ଼, କଳାହାଣ୍ଡି ଓ ଦେବଗଡ଼ ସମେତ 10ଟି ଜିଲ୍ଲାରେ ଏହି ଶିଳ୍ପଗୁଡ଼ିକୁ ସ୍ଥାପନ କରାଯିବ। ଏହାଫଳରେ ରାଜ୍ୟରେ 9000 ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଏଥିପାଇଁ ଫେବୃଆରୀ 26ରେ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟରେ ଖାଲି ହେବାକୁ ଥିବା ଚାରିଟି ରାଜ୍ୟସଭା ଆସନରୁ ବିଜେପି ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ନିଶ୍ଚିତ ଦୁଇଟି ଆସନ ଜିତୁଥିବା ବେଳେ ଆଉ ଗୋଟିଏ ଆସନ ଜିତିବାର ସମ୍ଭାବନା ଅଧିକ। ତେଣୁ କେଉଁମାନଙ୍କୁ ରାଜ୍ୟସଭା ପଠାଯିବ, ସେ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସି ଏକ ସଂକ୍ଷିପ୍ତ ତାଲିକା ପ୍ରସ୍ତୁତ ହୋଇଛି। 26ରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆସନ୍ତା 26 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ। ଆସନ୍ତା 26 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ସେମାନଙ୍କର 4 ଦିନିଆ ଓଡ଼ିଶା ଗସ୍ତ ରହିଛି। ଏଥିପାଇଁ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହ 10 ଜଣିଆ ଟିମ୍ରେ ଓଡ଼ିଶାକୁ ଆସିବେ। ଏହି 4 ଦିନିଆ ଗସ୍ତ ସମୟରେ ସମ୍ବଲପୁର ଓ ଝାରସୁଗୁଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏସ୍ଆଇଆର୍ ପାଇଁ ମାଗିପାରିବେନି ଆଧାର କାର୍ଡ। ଓଡ଼ିଶାରେ ଆସନ୍ତା ଏପ୍ରିଲ 1 ତାରିଖରୁ ହେବ ମତଦାନ ସୂଚୀରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍। ଏବେ ଜାରି ରହିଛି ମ୍ୟାପିଂ। 2002 ଓ 2025ର ଭୋଟର ତାଲିକା ଅନୁସାରେ ଏସ୍ଆଇଆର୍ ହେବ। ତେବେ ଏସ୍ଆଇଆର୍ ପ୍ରକ୍ରିୟା ବେଳେ ଭୋଟରମାନଙ୍କୁ ଅଯଥାରେ ଆଧାର କାର୍ଡ କିମ୍ବା ଅନ୍ୟ କୌଣସି କାଗଜପତ୍ର ମାଗି ହଇରାଣ କରନ୍ତୁ ନାହିଁ। ନିର୍ବାଚନ କମିଶନ କିମ୍ବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ନିର୍ଦ୍ଦେଶ ନାହିଁ। ତେଣୁ ସେଥିରୁ ନିବୃତ୍ତ ରହିବାକୁ ସମସ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶତାବ୍ଦୀ ନଗର ଷ୍ଟେସନରୁ ବହୁ ପ୍ରତୀକ୍ଷିତ ନମୋ ଭାରତ ଆଞ୍ଚଳିକ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ଏବଂ ମିଟର ମେଟ୍ରୋକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଏହି ସେବାକୁ ଉଦ୍ଘାଟନ କରିବା ସହ ନମୋ ଭାରତ ଟ୍ରେନ୍ରେ ବସି ମିଟର ଦକ୍ଷିଣ ଷ୍ଟେସନ ପର୍ଯ୍ୟନ୍ତ ସେ ଯାତ୍ରା କରିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 67 ରନ୍ରେ ଭାରତକୁ ପରାସ୍ତ କରି ସମସ୍ତଙ୍କୁ ଚକିତ କରିଦେଇଛି। ନିଜ ମଇଦାନ, ନିଜର ହଜାର ହଜାର ପ୍ରଶଂସକଙ୍କ ସମ୍ମୁଖରେ ଖେଳୁଥିଲେ ହେଁ ଭାରତୀୟ ଦଳ ଏହି ମୁକାବିଲାରେ ସମ୍ପୂର୍ଣ୍ଣ ବିଫଳ ସାବ୍ୟସ୍ତ ହୋଇଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।